ଏଏସ୍ଆଇ ନା ଭଡାଟିଆ ଗୁଣ୍ଡା? ଅଭିଯୋଗ କରିବାକୁ ଗଲେ ଥାନାରେ ବସାଇ ଦେଉଛନ୍ତି ଧମକ। କାରଣ ରାଜନଗର ଥାନା ଅଧିକାରୀଙ୍କ ସାହେବଗିରି ଏବେ ଚରମ ସୀମାରେ। ଖାଲି ଥାନା ଅଧିକାରୀ ନୁହନ୍ତି, ଏଠାରେ କାର୍ଯ୍ୟରତ ଏଏସ୍ଆଇଙ୍କ ରୋବାବ ମଧ୍ୟ କମ୍ ନୁହେଁ। ଯେକୌଣସି ଅଭିଯୋଗ ହେଉ, ନିଜକୁ ହାକିମ ଭାବି ସାଙ୍ଗେ ସାଙ୍ଗେ ଥାନାରେ ବିଚାର କରିଦେଉଛନ୍ତି ଏ ପୋଲିସ ବାବୁ। ଏମିତି କିଛି ଘଟଣା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ପୋଲିସ ଷ୍ଟେସନରେ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରିବା ବଦଳରେ ଗାଳି ଗୁଲଜ କରି ଧକ୍କା ତଣ୍ଟିଆ ପକାଇ ସାହେବଗିରି ଦେଖାଉଛନ୍ତି ଏଭଳି କିଛି ବଦମାସ ଅଫିସର। ପ୍ରକାଶ ଥାଉ କି, ଗତ ଶୁକ୍ରବାର ରାତିରେ ଏକ ଜମିବାଡ଼ି ଅଭିଯୋଗ ସଂକ୍ରାନ୍ତରେ ପଚରାଉଚରା କରିବାକୁ ରାଜନଗର ଥାନାର ଏଏସ୍ଆଇ ନରେନ୍ଦ୍ର ସିଂ ରାଜନଗର ବ୍ଲକ ଅନ୍ତର୍ଗତ କୁସାଇଲ ଗ୍ରାମର ତୁଷାରକାନ୍ତ ରାଉତଙ୍କୁ ଥାନାକୁ ଡକାଇଥିଲେ। ତୁଷାରକାନ୍ତ ନିର୍ଭୀକ ଭାବରେ ନିଜ ଜମି ପଟା ଏବଂ ଦସ୍ତାବିଜ ସାଙ୍ଗରେ ନେଇ ଥାନାକୁ ଯାଇଥିଲେ। ସେଠାରେ ପହଞ୍ଚି କିଛି ଆଲୋଚନା କରିବା ପୂର୍ବରୁ ନିଜକୁ ସିଂହମ ଭାବୁଥିବା ଏଏସ୍ଆଇ ନରେନ୍ଦ୍ର ସିଂ ତାଙ୍କୁ ମା ଭଉଣୀ ନେଇ ଦୋଖରି ଅଭଦ୍ର ଭାଷାରେ ଗାଳି ଦେବାକୁ ଆରମ୍ଭ କରିଥିଲେ। ତୁଷାରକାନ୍ତ ଏଭଳି ବ୍ୟବହାର କ'ଣ ପାଇଁ କରାଯାଉଛି ପଚାରିବାରୁ ଏଏସ୍ଆଇ ବାବୁ ଜଣକ ହିତାହିତ ଜ୍ଞାନ ଭୁଲି ତୁଷାରକାନ୍ତଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଧକ୍କା ମାରିବା ସହ ତୁଷାରକାନ୍ତ ଆଣିଥିବା ଜମି ପଟାକୁ ଖଣ୍ଡ ଖଣ୍ଡ କରି ଚିରି ପକାଇଲେ। ଏଭଳି ଘଟଣା ଦେଖିଲେ ଲାଗୁଛି ଏ ପୋଲିସ ବାବୁ ବୋଧେ ଅକ୍ଷର ବିବେଚିତ ଛୋଟବେଳୁ ସିଲର ଖଡ଼ିକୁ ମଧ୍ୟ କଷ୍ଟ ଦେଇନାହାନ୍ତି। କାରଣ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଦାୟିତ୍ୱବାନ, ଶୃଙ୍ଖଳା ରକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଅଫିସର କେବେ ମୂର୍ଖଙ୍କ ଭଳି ବ୍ୟବହାର କରିନପାରେ। ତେବେ ଯାହା ହେଉନା କାହିଁକି, ଏଭଳି ଘଟଣାକୁ ନେଇ ତୁଷାରକାନ୍ତ ରାଉତରାୟ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ସଠିକ ତଦନ୍ତ କରାଯାଇ ଥାନା ସିସିଟିଭି ଯାଞ୍ଚ କରିବା ସହ ଏଏସ୍ଆଇ ନରେନ୍ଦ୍ର ସିଂଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ଯଦି ଏ ଘଟଣାର ଉଚିତ ତଦନ୍ତ କରାନଯାଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ସାଧାରଣ ଲୋକଙ୍କ ଧନ ଜୀବନର ସୁରକ୍ଷା ପରିବର୍ତ୍ତେ ସାଧାରଣ ଲୋକଙ୍କୁ ଭୟ ଦେଖାଇବ, ତେବେ ସାଧାରଣ ଲୋକ ନ୍ୟାୟ ପାଇଁ ଯିବେ କେଉଁଠିକୁ? ଏଭଳି ଅନେକ ଘଟଣା ଘଟିବାର ପୂର୍ବରୁ ଉଦାହରଣ ରହିଥିବା ବେଳେ ଆଉ ଏକ ନୂତନ ଅଧ୍ୟାୟ ପୋଲିସର ଖାକି ପୋଷାକରେ ଦାଗ ଲଗାଇଛି। ତେବେ ଏଭଳି ଘଟଣା କେବେ ବନ୍ଦ ହେବ ଏବଂ କେବେ ଜଣେ ସାଧାରଣ ଲୋକ ବିନା କୌଣସି ଭୟରେ ଥାନାକୁ ଯାଇପାରିବ, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ମୁଁ ଆସିଥିଲି ଜମି ଜମା କେସରେ ଆସିଥିଲି। ମୁଁ ଡକେଇ ପଡ଼ିଥିଲି ନରେନ୍ଦ୍ର ସିଂ। ମୁଁ ଆସି ପହଞ୍ଚିଲା ପରେ ସେ ଲୋକକୁ ଡାକିଲି। ତାକୁ ପଚାରି ବୁଝି ସାରିଲା ପରେ ମୋତେ ମାଗିଲେ ପଟା ଦିଅ। ମୁଁ ପଟା ଦେଲା ପରେ ହଠାତ୍ ପଟାକୁ ଟାଣି ଚିରି ଫୋପାଡ଼ି ଦେଲେ। ଆମ ମୋବାଇଲ ପାଖରୁ ଟାଣି ନେଇଗଲେ। ଟାଣି ନେଇ ସାରିଲା ପରେ ମୋତେ ଅଶାଳୀନ ଭାଷାରେ କହିଲେ, ଯେଉଁ ଭାଷା ମୁଁ ତାକୁ ମୋବାଇଲ ଆଦିରେ କହିପାରୁନାହିଁ। ତେଣୁ ଏଇଭଳିଆ କଥା କରିକି ମୁଁ ସେଠୁ ଷ୍ଟାଫ୍ ଥିଲେ, ମୋତେ ବିଦାବିଦି କଲେ, ମୁଁ ଆସିଥିଲି। ପରିବର୍ତ୍ତନ ସରକାର ହେଲା ପରେ ଥାନାର ପରିବର୍ତ୍ତନ ନାହିଁ। ସାଧାରଣ ଲୋକଟେ ନ୍ୟାୟ ଏଠି ପାଇପାରୁନାହିଁ। ସବୁବେଳେ ଅସହାୟ ଜଣ। ଆମେ ଯେତିକି ଲୋକଙ୍କଠାରୁ ଶୁଣିଲି, ସେ କୌଣସି ଲୋକଙ୍କ ସାଙ୍ଗରେ ଭଲ ବ୍ୟବହାର ସେ ଅଫିସର ନାହିଁ। ତେଣୁ ତାର ପ୍ରତିବାଦରେ ମୁଁ ଏଫଆଇଆର ଦେଇଥିଲି ଆଇଆଇସି, ଏସ୍ପିଙ୍କୁ ଆଉ ଏସ୍ଡିପିଙ୍କୁ। ତାର କଥା ଜବାବ ଦେବେ କି ଗୁହାରି ଶୁଣିବେ, ସେଇଟା ରହିଲେ, ନହେଲେ ଆଗାମୀ ଦିନରେ ଏଠି ଅନଶନ କରିବି। ସାଧାରଣ ଲୋକ କିଛି ନ୍ୟାୟ ପାଇପାରିବ ନା ଥାନାରେ। ମାନେ ଯେମିତି ଥିଲା ଥାନା ସେମିତି ଅଛି, ପରିବର୍ତ୍ତନ ନାହିଁ। ବୁଝିପାରୁଛନ୍ତି? ଦାବି ଅଛି, ମୁଁ ଦାବି କରୁଛି ଯେ ଯୋଉ ଅଶାଳୀନ ବ୍ୟବହାର ପାଇଛି ମୁଁ, ମୋ ପଟା ଚିରା ହେଇଛି, ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ। ସେ ପଟା ମୁଁ ଦେଖାଉଛି, ପଟା ଚିରିକି ଦେଖନ୍ତୁ ରଖିଛନ୍ତି। ଏଇ ଟୋଟାଲ ପଟା ଚିରି ଫୋପାଡ଼ି ଦେଇଛନ୍ତି। ତେଣୁ ତାଙ୍କୁ ଦିଆଉ। ଫଟୋ ସିସି କ୍ୟାମେରା ଗୋଟେ ଚେକିଂ କରନ୍ତୁ, ଥାନାରେ ଥିବ, ଜାଣିପାରିବେ। ହଁ, ନିଶ୍ଚୟ ଥିବ।
ହେଲେ ଏବେ ଆପଣ କଣ ଚାହୁଁଛନ୍ତି? ନ୍ୟାୟ
ଏବେ ଯଦି ନ୍ୟାୟ ନ ମିଳିଲେ ମୁଁ ଧାରଣାରେ ବସିବି, ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ପାଖକୁ ଯିବି।